ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବଲାଙ୍ଗୀର ଲୋୟର ସୁକତେଲ ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତଙ୍କ ଘରେ ବଡ଼ଧରଣର ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ପୁରୀ, କଟକ ଓ ଅନୁଗୁଳ ସମେତ 9ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ।
ବଲାଙ୍ଗୀର ପୁଇଁତଲାରେ ପୁଣି ଡାଇରିଆ ଆତଙ୍କ। ଲଖାପଲ୍ଲୀ ମୁଣ୍ଡ ଦରହ ପରେ କୁରୁଲ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। 7 ଦିନରେ ଗଲାଣି 3 ଜୀବନ, 50ରୁ ଅଧିକ ଆକ୍ରାନ୍ତ, 10 ଗୁରୁତର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି।
ଭୁବନେଶ୍ୱରରେ ମହିଳା ସାମ୍ବାଦିକଙ୍କର ମୃତ୍ୟୁ ମାମଲାରେ ସ୍ୱାମୀ ଅଟକ। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ଛାନଭିନ୍ କରୁଛି କ୍ୟାପିଟାଲ ଥାନା ପୋଲିସ। ଗତକାଲି ରାତିରେ ବାପୁଜୀନଗର ନିକଟ ରେଳଧାରଣା ନିକଟରୁ ମିଳିଥିଲା ମୃତଦେହ।
ନୂଆ ସରକାରର ନୂଆ ବଜେଟ୍ ଆଜି ଖୋଲିବ। ମୋହନ ସରକାରଙ୍କ ପ୍ରଥମ ବଜେଟ୍ ପେଡ଼ି ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କେମିତି ରହିବ ଆକାର, କଣ ରହିବ ନୂଆ ଯୋଜନା, ଜନକଲ୍ୟାଣକାରୀ ସ୍କିମ୍କୁ କେତେ ବ୍ୟୟବରାଦ, ତା ଉପରେ ରାଜ୍ୟବାସୀଙ୍କ ନଜର।
ପ୍ରବଳ ବର୍ଷାରେ ବେହାଲ ପୁଣେ ଓ ମୁମ୍ବାଇ ମହାନଗରୀ। ବିଭିନ୍ନ ଜାତୀୟ ରାଜପଥ ଏବଂ ଅନ୍ୟ ମୁଖ୍ୟ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ମହାରାଷ୍ଟ୍ରର ବିଭିନ୍ନ ନଦୀ ବି ବନ୍ୟା ସ୍ଥିତି। ଏପଟେ ଦିଲ୍ଲୀରେ ବି ସକାଳୁ ଲାଗି ରହିଛି ବର୍ଷା।
ଲଗାଣ ବର୍ଷାର ପ୍ରଭାବ। ସୁବର୍ଣ୍ଣପୁର ବିନିକାରେ ଧୋଇଗଲା ରାସ୍ତା। ବାଉଁଶୁଣୀରୁ କଇନ୍ତରା ମୁଖ୍ୟ ରାସ୍ତାରେ 8 ଫୁଟର ଘାଇ ଫଳରେ ବହୁ ଗାଁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ତୁରନ୍ତ ମରାମତି ଲାଗି ଦାବି। ଗତବର୍ଷ ବି ସମାନ ସ୍ଥାନରେ ଧୋଇଥିଲା ରାସ୍ତା।
ଏବଂ ଅଲିମ୍ପିକ୍ 2024, ଆଜିଠୁ ଭାରତର ପ୍ୟାରିସ୍ ଅଭିଯାନ। ତୀରନ୍ଦାଜ ଟିମ୍ ଇଭେଣ୍ଟରୁ ଅଭିଯାନ ଆରମ୍ଭ କରିବ ଭାରତ। ଭାରତୀୟ ସମୟ ଅପରାହ୍ନ 1 ଓ 5ଟା 45ରେ ପ୍ରତିଯୋଗିତା। ଖେଳାଳିଙ୍କର ପ୍ରଦର୍ଶନ ଉପରେ ଦେଶବାସୀଙ୍କ ନଜର।